ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ହେଲେ ମୋତେ ଟିକେ ଥଣ୍ଡା ଲାଗିଯାଇଛି। ମାନେ ବହୁତ ଦିନରୁ ଥଣ୍ଡା ହେଇନଥିଲା, ଆଜି ଆଉ ଥରେ ଥଣ୍ଡା ହେଇଯାଇଛି। ମୋ ଥଣ୍ଡା ହେବାର କାରଣ ବି କହିବି। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ଆକ୍ଚୁଆଲି ଆମେ ବନେଇ ପାରୁନଥିଲୁ, କାହିଁକି ନା କିଛି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବନେଇ ପାରୁନଥିଲୁ। ମାନେ କାଲି ଯେଉଁ ବି ଭିଡ଼ିଓଟା ପୋଷ୍ଟ ହେଇଛି, ମୁଁ ଏଠି ଆସିଲିଣି କେତେ ଦିନରୁ ଆସିଲିଣି, ହେଲେ କାଲି ମୁଁ ଭିଡ଼ିଓ ପୋଷ୍ଟ କରିଛି। ଯେଉଁମାନେ ଦେଖିନାହାନ୍ତି ଯାଇ ପ୍ଲିଜ୍ ଦେଖିନେବେ। ଆଉ ଏବେ ଗୋଆରେ ବର୍ଷା କେମିତି ହେଉଛି ଦେଖ। ମାନେ କ'ଣ ଏଇଟା ଯେଉଁ ଜାଣିଥିବେ କ'ଣ ଆମର ଇଏ ହେଇଛି, ଲଘୁଚାପ ହେଇଛି, ତ ସେଥିପାଇଁ ବର୍ଷା ଆଉ ବର୍ଷା। ତ ବାବୁ କହିଲେ ବର୍ଷା ହେଉଛି, ଡ୍ୟୁଟିରେ ଏବେ ଆସିଲେ ତ କହିଲେ ଟିକେ ପକୁଡ଼ି ଛାଣ, ବର୍ଷା ପାଗକୁ ଟିକେ ପକୁଡ଼ି ବସିକିନି ଖାଇବା। ଆଉ ହଁ, ମୁଁ କହିଦେଉଛି ମୋତେ କ'ଣ ପାଇଁ ଥଣ୍ଡା ହେଇଛି। ମୁଁ
ଜିଦି କରିକି ପକୁଡ଼ି ଖାଇଛି ମୁଁ।
ଜାଣିଥିବେ, ମୁଁ ମୋ ସମୁଦିଙ୍କ ସମୁଦି ସମୁଦୁଣୀଙ୍କ ପାଖରେ ଯେଉଁଠି ରହୁଥିଲି, ସେଠି ବାଘାରେ ରହୁଥିଲି, କିନ୍ତୁ ସେଠୁ ଟିକେ କିଛି ଦୂରକୁ ମୁଁ ପଳେଇ ଆସିଛି। ବେଶୀ ଦିନ ନୁହଁ, ମାସେ 2 ମାସ ପରେ ପୁଣି ମୁଁ ସେଇଠିକି ରିଟର୍ଣ୍ଣ ଚାଲିଯିବି। ତ ଏଠି ଟିକେ ଗୋଟେ କାମ ପଡ଼ିଛି ତ ବାବୁଙ୍କର, ସେଥିପାଇଁ ସେ ଆସିଛନ୍ତି। ତ ମୁଁ ତାଙ୍କ ସହିତ ବି ସେଇଠି ଅଛନ୍ତି, ତ ମୁଁ ଆଉ ସେଠି କ'ଣ ଏକା ରହିବି, ସେଥିପାଇଁ ପଳେଇ ଆସିଛି। ତ ସେଠି କ'ଣ ହେଇଥିଲା ନା, ଯାହାଙ୍କଠୁ ଆମର ସବୁ ମାର୍କେଟିଂ ହେଉଥିଲା, ତାଙ୍କ ପାଖରେ ଚକୋଲେଟ୍ ଆଇସ୍କ୍ରିମ୍ ଜମା ମିଳୁନଥିଲା। ଏଠି ଯେଉଁ ଆସିଛି, ସାମ୍ନାରେ ଯେଉଁ ଦୋକାନ ଅଛି, ତାଙ୍କ ପାଖରେ ଚକୋଲେଟ୍ ଆଇସ୍କ୍ରିମ୍ କର୍ଣ୍ଣର ପ୍ରବଳ, ପୁରା ତାଙ୍କ ଫ୍ରିଜ୍ ପୁରା ଭରି ଭରିକିନି ଅଛି। ତ ସେ ଫ୍ରିଜ୍ଟା ଖାଲି ହେବ କି? ମୁଁ ତ ଖାଲି କରିବି ନା। ତ ଆସିବା ଦିନଠୁ ତାଙ୍କଠୁ ଯେଉଁ ମୁଁ ଆଇସ୍କ୍ରିମ୍ ଖାଇ ଖାଇ 3-4 ଦିନ ଖାଇଛି, 5 ଦିନ ବେଳକୁ ମୋତେ ଥଣ୍ଡା ହେଇଯାଇଛି। ନହେଲେ ବହୁତ ଦିନ ମୋତେ ଥଣ୍ଡା ହେଇନଥିଲା। ମୁଁ ଆଇସ୍କ୍ରିମ୍ ଖାଇବା ଯେଉଁ ଏତେ କରି ଆଇସ୍କ୍ରିମ୍ ଖାଇଲି, ସେଥିପାଇଁ ଥଣ୍ଡା ହେଇଯାଇଛି। ଆଉ ବାବୁଙ୍କର ବି ବହୁତ ସାରା ଗାଳି। ଆଉ ଚାଲ, କଥା ହେବାନି। ବର୍ଷା ଛାଡ଼ିଗଲେ ପକୁଡ଼ି ବନେଇ ଖାଇଲେ କ'ଣ ଲାଭ ହେବ? କିଛି ଲାଭ ହେବନି। ଆଉ ଏଇଠି ବି ମୁଁ ଭିଡ଼ିଓ ଚେଷ୍ଟା କରିବି ଆପଣମାନଙ୍କୁ ଡେଲି ବ୍ଲଗ୍ ଦେବା ପାଇଁ। କିନ୍ତୁ ଏଠି ପୁରା ଗାଁ ଏରିଆ ଅଛି ନା, ଭଲ ଲାଗୁଛି, ଭଲ ଲାଗୁଛି। ହେଲେ ଏଠି ମୋ ସମୁଦି ସମୁଦୁଣୀ ନାହାନ୍ତି, ଜମା ଭଲ ଲାଗୁନାହିଁ। ବାବୁ ନାହିଁ ଏଠି। ଏଠି କ'ଣ ହେଇଛି, ପୁରା ଗାଁରେ ଯେମିତି ଏଠି ଗୋଟେ ଘର, ସେଠି ଗୋଟେ ଘର, ଗୋଟେ ଗୋଟେ ଗାଁରେ ଥାଏ ନା, ଆଉ ଗୋଟେ ଗୋଟେ ଗାଁରେ କ'ଣ ପୁରା ପାଖାପାଖି ଘର ଥାଏ। ହେଲେ ଏଠି ପୁରା ସେମିତି ବହୁତ ଦୂର ଦୂରରେ ଘର ଅଛି। କଥା ହେଇପାରୁନାହିଁ ଠିକ୍ସେ। ତ ସେମିତି ଜମା ଭଲ ଲାଗୁନାହିଁ। ଆମେ ଜଲ୍ଦି ସେଠିକି ପଳେଇ ଯିବୁ। ଆଉ ସେଠି ବି ପାଖରେ ମାର୍କେଟ ଥିଲା, ଏଠି ପାଖରେ ମାର୍କେଟ ନାହିଁ, ଗୋଟେ ଛୋଟ ଦୋକାନ ଅଛି। ଦେଖେଇବି ସେ ଦୋକାନଟା କେତେବେଳେ ଗଲେ। ବାସ୍ ଏତିକି, ଆଉ କିଛି ନାହିଁ। ଆଉ ବାବୁ ଡ୍ୟୁଟିରୁ ଆସିକି କ'ଣ କରୁଛନ୍ତି? ଗେମ୍ରେ ପୁରା ମଜି ଯାଇଛନ୍ତି। ଏ ଗେମ୍ ଖେଳିଲେ କ'ଣ ମିଳୁଛି? ପଇସା ପତ୍ର ମିଳୁଛି? ଅନଲାଇନ୍ ଏବେ କେତେ କ'ଣ ଗେମ୍ ବାହାରିଛି।
ପବଜି ଖେଳିବା, ପବଜି।
ତ ସେଥିରୁ ଲୋକ ପଇସା ଇନକମ୍ କରୁଛନ୍ତି, ଆମେ ଏମିତି ଖାଲି
ମୁଁ ପବଜି ଖେଳିବି।
ହଁ, ଏଠିକାର କିଚେନଟା କିନ୍ତୁ ବହୁତ ସୁନ୍ଦର ହେଇଛି। କିଚେନ୍ ଛୋଟ ଅଛି ତ ମୋର ଛୋଟ ଗ୍ୟାସ୍ ନା, ସେଥିପାଇଁ ମୁଁ ତଳେ ରୋଷେଇ କରୁଛି। ଉପରେ ସବୁ ଜିନିଷପତ୍ର ଗୁଛେଇକି ମୁଁ ରଖିଥିଲି। ବାବୁ ଏବେ ଯେଉଁ ଆସିଥିଲେ, ସବୁ ବାହି ପକେଇଛନ୍ତି।
ସବୁ ତ ଖାଲି ତୁମ ବାବୁ କରୁଛନ୍ତି।
ନାଇଁ, ତମେ କରିନ। ତମେ ସତ କୁହ, ତମେ ବାହିଛ କି ନାଇଁ?
ମୁଁ ତ କହିଲି ତୁମ ବାବୁ ସବୁ ହିଁ।
ଆଉ ଏଇଠି ନା ଗୋଟେ ବଡ଼ ମିରର ଲାଗିଛି, କାହିଁକି ନା ଏଇ ରୁମ୍ଟା ନା ତାଙ୍କର ଆଗରୁ ପାର୍ଲର ଥିଲା। ତ ମସ୍ତ ଲାଗୁଛି ମିରରଟା। ମୋର ଯେଉଁ ମିରରଟା ସେଠି ଥିଲା, ସେଟା ସମୁଦୁଣୀଙ୍କୁ ଦେଇକି ପଳେଇ ଆସିଲେ। କହିଲେ ସେ ରୁମ୍ରେ ମିରର ଲାଗିଛି, ତ ତୁମେ ଏ ମିରରଟା ରଖିଥାଅ। ଏଇଠି ଗୋଟେ ଷ୍ଟାଣ୍ଡ ଥିଲା। ଏଇଠି ମୋ କିଛି ମୋ ସିନ୍ଦୁର ଡବା ଆଉ ତାଙ୍କ ପର୍ସ, ୱାଚ୍, ଏମିତି କିଛି ଜିନିଷ। ଆଉ ମୁଁ ଠାକୁର ଆକ୍ଚୁଆଲି ମୁଁ ବସେଇ ନାହିଁ। କେଉଁଠି ଠାକୁର ବସେଇବି ଏଠି ଜାଣିପାରୁନାହିଁ, ସେଥିପାଇଁ ବସା ହେଇନାହିଁ। କୁକୁର ନାଇଁ। ଏବେ ଆଉ ଚାଲ, ଆଉ ମୁଁ ପକୁଡ଼ିଟା ଛାଣିବି। ଆଉ ଆପଣମାନେ ବି ଆସନ୍ତୁ, ବର୍ଷାକୁ ଏନ୍ଜୟ କରିବେ, ପକୁଡ଼ି ବସିକି ଖାଇବେ। ଦେଖନ୍ତୁ, ବେଶୀ ଜୋର ନାହିଁ, ହାଲକା ବର୍ଷା ହେଉଛି। ଆଉ ଜାଣିଥିବେ, ଅଦିନିଆ ବର୍ଷା ଝିପ୍ ଝିପ୍ ହେଲେ ହିଁ ସୁନ୍ଦର ଲାଗେ। ଆମେ ଏଇଠି ପୁରା ତଳେ ରହୁଛୁ, ସେଠି ପୁରା ପାହାଡ଼ ଉପରେ ରହୁଥିଲୁ। ଏଇଟା ହେଲା ଅନରଙ୍କ ଘର ଆଉ ଏଇଠି ଆମେ ରହୁଛୁ। ଦେଖିପାରୁଥିବେ, ସେଠି କେତେ ଦୂର ଦୂରରେ ଘର ଅଛି। ମୁଁ ଜୁମ୍ କରିକି ଆଣିଛି। ଆଉ ୟାଙ୍କର ନା ଏଇଠି ଗୋଟେ ସୁଇଟ୍ ଏଇ ମାନେ କୁକୁରର ନାଁ କ'ଣ ମୁଁ ଜାଣିନାହିଁ। ସେ ଏବେ ଶୋଇଛି, ବର୍ଷା ହେଉଛି। ତ ତା ସହିତ ପରେ ଆମେ କଥା ହେବା। ଆସ, ମୋତେ ଟିକେ ପକୁଡ଼ି ଛାଣିବାରେ ଟିକେ ହେଲ୍ପ କର, ହେଲ୍ପ।
ହଉ, ପିଆଜ କାଟ, ମୁଁ କାଟୁଛି।
ମାନେ ମୁଁ ପିଆଜ କାଟିବି, ତମେ ଆସି କ'ଣ ପକୁଡ଼ି ଛାଣି ଖାଇବ?
ଦିଅ, ମୁଁ ପିଆଜ କାଟିଦେବି।
ନାଇଁ ଥାଉ, ମୁଁ କାଟିଦେବି।
ଲୁସି, କ'ଣ ନେଇକି ଯାଉଛ? ଏ ଦେଖ, ଲୁସି ମ୍ୟାଡ଼ାମ ପଖାଳ ନେଇକି ଚାଲିଛନ୍ତି।
ପଖାଳଟା
ଏ ପଖାଳ ଫିଙ୍ଗି ଦେଉଛ କ'ଣ ପାଇଁ?
ଗାଈକୁ ଆରେ ନାଇଁ, ଏଇଟା ଖରାପ ହେଇଛି, ମୋତେ ଥଣ୍ଡା ହେଇଥିଲା, ମୁଁ ଖାଇନାହିଁ। ସେଇଟା ଗାଈକୁ ଦେଇଦେବି।
ଗାଈକୁ ଦେଇଦେବ। ହଉ। ଲୁସି ଆମର ପକୁଡ଼ି ବନେଇବା ପାଇଁ ପ୍ରଥମେ ଆଗେ ଯାଇଥିଲେ, ଗଳି ଗଳି ବୁଲି ବୁଲି ଭୃସୁଙ୍ଗା ପତ୍ର ନେଇକି ଆସିଛନ୍ତି। ଏବେ ପିଆଜ କାଟିବେ।
ଭୃସୁଙ୍ଗା ପତ୍ର ଆଣିବାକୁ ଯାଇଥିଲେ, କେତେ କମେଡି ହେଲା।
କମେଡି, ଖାଲି କୁକୁର।
ତାଙ୍କ ଘରେ ଯାହାଙ୍କ ଘରେ ଆମେ ଭୃସୁଙ୍ଗା ପତ୍ର ଆଣିଲେ, ତାଙ୍କ ଘରେ ଗୋଟେ କୁକୁର ଅଛି। ଆମେ ଗଛ ଧରିଲା ବେଳକୁ ସିଏ ଯେମିତି ମାନେ ପାଚେରୀଟା ବହୁତ ହାଇଟ୍ରେ ଅଛି, ଲାଗୁଛି ଯେମିତି ସେ ଆମ ଉପରକୁ ଡେଇଁ ପଡ଼ିବ। ତାପରେ ସେ ଆଣ୍ଟି ଆସିକି କହିଲେ, କ'ଣ କ'ଣ କ'ଣ? ଆମେ ସେତେବେଳେ କହିଲେ କି ଆମେ ଭୃସୁଙ୍ଗା ପତ୍ର ଦ୍ୱାରା ନବ, ମାନେ କଡ଼ି ପତା ନବୁ। ସେ କହିଲେ, ଠିକ ଅଛି, ଲେ ଲୋ। ସେ ତାଙ୍କ କୁକୁରକୁ ଶାନ୍ତ ହେବା ପାଇଁ କହିଲେ, ସେ ଶାନ୍ତ ହେଲା ଯେ ଆମେ ଧରିକି ଆସିଲୁ। ତାପରେ ଏମାନେ ଗୋଟେ ଗୋଟେ ଜନ୍ତୁ ରଖିଛନ୍ତି, ଏମାନଙ୍କ ଦୁଆରେ ଯାଇକି ଗୋଟେ ପତ୍ର ବି ଉଠେଇକି ଆଣିଛନ୍ତି।
ଦେଶର ସବୁ କୁକୁର ଆସିକି ଗୋଆରେ ଅଛନ୍ତି।
ଗୋଆରେ ଅଛନ୍ତି, ଦେଶ ବିଦେଶ, ଗୋଟେ ଗୋଟେ ଘରେ ଦିଟା ତିନିଟା କୁତା।
କୁତ୍ତା।
ଯଦି ରାସ୍ତା ଘର କଡ଼ରେ ଯୋଉ ଲୋକମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ଘରେ ଖାଇ ଦିଅନ୍ତେ ଟିକେ।
ହୁଁ।
ହଉ, ଆମର ପକୁଡ଼ି ଛଣା ହବ, କୋବି ପକୁଡ଼ି ଛଣା ହବ, ବାଇଗଣ ଅଛି ଛଣା ହବ, ମାନେ ଛୋଟ ଛୋଟ ବାଇଗଣ, ବାଇଗଣ ଖିଆଯିବନି। ଆଉ ପାମ୍ପଡ଼।
ଆଉ
ଆଉ କଡ଼ି ପତାର କାହାଣୀ ତ ଶୁଣିଲ।
ହଉ, ଆଉ
ଆଖି କଣ ଅଛି, ପିଆଜ ମୁଁ କାଟି ପାରିବିନି।
ହଉ, ମୁଁ ସାହାଯ୍ୟ କିଛି କରିବି କି? ମୋର କିଛି ସାହାଯ୍ୟ ଦରକାର?
କାଟ ପିଆଜ, ମୁଁ ପିଆଜ କାଟି ପାରିବିନି। ଆଃ। ଛଣାଛୁଣି ନାହିଁ, ସରିଗଲାନି, ଏବେ ଚାଲିଛି ଖିଆଖୁଇ। କେମିତି ହେଇଛି? ଆଜି ହେଲେ ମୁଁ ଚାଲିବାକୁ ଯାଇପାରିଲିନି।
ତମେ ବନେଇବ, ପୁଣି ସେ ଖରାପ ହେଇଥିବ, ହେଇପାରିବ ନା?
ମୁଁ ଏତେ ସ୍ପେଶାଲ।
ତୁମେ ବା ପୁରା ୱାର୍ଲଡରେ ୱାନ୍ ପିସ୍। ହୁଁ।
ଆମେ ଖାଇବାରେ ଏବେ ମଜା ନେଉଛୁ।
ବର୍ଷା ପାଗକୁ ପାମ୍ପଡ଼।
ବର୍ଷା ଏବେ ବି ଛାଡ଼ି ନାହିଁ, ବର୍ଷା ଏବେ ବି ହଉଛି। ତୁମ ଲଙ୍କା କୁଆଡ଼େ ଗଲା?
ଲଙ୍କା ହେଇଅଛି ତ।
ରାଗ ରାଗ ଅଛି ନା? ସତରେ ରାଗ ଅଛି? ବାପରେ, ମୁଁ ନ ଖାଇକି ବଞ୍ଚି ଯାଇଛି। ପାଣି ପିଇ ନିଅ। ଏଇ ମାନେ କମେଡି କରୁଛ ଏଠି ତମେ?
କମେଡି।
ମତେ ଡର ଲାଗିଲା, ମାନେ ସତରେ ରାଗ ଅଛି। ମାନେ କଞ୍ଚା ଲଙ୍କାଟାକୁ ଆମର ସିମଲା ଲଙ୍କା ଭାବିକି ଆମେ ଛାଣି ଦେଇଛୁ। ମୁଁ ଖାଉନି, ମୁଁ ବସିକି ଏଠି ଡ୍ୟାନ୍ସ ମାରୁଛି। ମୋର ତ ବାସ୍ ମୋ ଖାଇବା ହେଇଗଲାଣି।
ଯେହେତୁ ଆଜି ଆମ ପୁଚୁର ସ୍ପେଶାଲ ଥିଲା, ତାଙ୍କ ରିକ୍ୱେଷ୍ଟରେ ହେଇଥିଲା ପକୁଡ଼ି।
କ'ଣ ଆଜି କ'ଣ କି?
ଆରେ କିଛି ନୁହଁ, ତମେ ରିକ୍ୱେଷ୍ଟ କରିଥିଲ ଆଜି ଗୋଟେ କ'ଣ କରିବା ବୋଲି, ସେଥିପାଇଁ ପକୁଡ଼ି ଟିକେ ଛାଣିଦେଲୁ, ନିଅ। ସେଥିପାଇଁ ସେଇ ଖୁସିରେ ଏ ହେ।
ଆଜି 11 ତାରିଖ ନା?
ହୁଁ, ଆଉ କ'ଣ କି?
କିଛି ନୁହଁ। ଓକେ, ଖାଇସାରିଲା ପରେ କଥା ହେବା। ଯଦି ଚାଲିବା ପାଇଁ ଗଲେ ତ ଖାଇବାକୁ ମୁଁ ଭିଡ଼ିଓ ବନେଇଲେ ଏତେ ମଜା ନେଇକି ନା ଖାଇ ହଉନାହିଁ। ସତ କି ନାହିଁ? ସତ କଥା ଏଇଟା।
ମେନ୍ ହେଲା ନାଇଁ, ମଜା ହେଲା କେହି ଜଣେ କ୍ୟାମେରା ଧରିବା ପାଇଁ ଥାନ୍ତା
ହଁ, ଯେହେତୁ କେହି କ୍ୟାମେରା ଧରିବା ପାଇଁ ନାହାନ୍ତି।
କିମ୍ବା ରଖିବା ପାଇଁ ସୁବିଧା ଥାନ୍ତା। ଯେହେତୁ ଆମର କିଛି ସେମିତି ସୁବିଧା ନାହିଁ, ଏଇ ଲଙ୍କା ଉପରେ ରଖିଦେବା।
ଗଲୁ।